ଜୟ ଜଗନ୍ନାଥ। ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଠାକୁର ଘରେ ରଖାଯାଇଥିବା ପାଣିପାତ୍ର ଆପଣଙ୍କ ଧନ ସମ୍ପତ୍ତିକୁ ପାଉଁଶ କରିପାରେ। ଏହି ଭୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ସମଗ୍ର ପରିବାର ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ନମସ୍କାର ବନ୍ଧୁଗଣ, ଆପଣ ନିଶ୍ଚିତ ଭାବେ ଅଧିକାଂଶ ଘରର ଠାକୁର ଘରେ ରଖାଯାଇଥିବା ପାଣିପାତ୍ର ଦେଖିଥିବେ। କିନ୍ତୁ ଯଦି ଏହି ପାତ୍ରକୁ ସଠିକ୍ ରୀତିନୀତି ଅନୁସାରେ ରଖା ନଯାଏ, ତେବେ ଏହା ଧୀରେ ଧୀରେ ଘରର ଧନ, ସମୃଦ୍ଧି ଏବଂ ଶାନ୍ତିକୁ ନଷ୍ଟ କରିପାରେ। ବନ୍ଧୁଗଣ, ଏହା ଶୁଣିବାକୁ ଭଲ ଲାଗିନପାରେ, କିନ୍ତୁ ଶାସ୍ତ୍ର ଠାକୁର ଘର ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ବର୍ଣ୍ଣନା କରେ। ଅନେକ ଲୋକ ଅଜାଣତରେ ଏପରି ଭୁଲ କରନ୍ତି, ଯାହାର ପରିଣାମ ସେମାନଙ୍କୁ ମାସ କିମ୍ବା ବର୍ଷ ପରେ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଯେପରିକି ହଠାତ୍ ଆର୍ଥିକ କ୍ଷତି କିମ୍ବା କୌଣସି କାରଣ ବିନା ଘରେ କଳି ଝଗଡ଼ା ସୃଷ୍ଟି ହୁଏ। ପରିବାରର ଲୋକେ ରୋଗରେ ଆକ୍ରାନ୍ତ ହୁଅନ୍ତି, ମାନସିକ ଚାପ ବଢ଼ିପାରେ କିମ୍ବା କଠିନ ପରିଶ୍ରମ ସତ୍ତ୍ୱେ ସଫଳତା ମିଳିନଥାଏ। ଏହି ସମସ୍ୟା ଗୁଡ଼ିକର ମୂଳ କାରଣ ହେଉଛି ଠାକୁର ଘରେ କିଛି ନା କିଛି ତ୍ରୁଟି ରହିଥାଏ। ଆଜିର ଭିଡ଼ିଓରେ ଆମେ ପ୍ରକାଶ କରିବୁ ଯେ କାହିଁକି ଠାକୁର ଘରେ ରଖାଯାଇଥିବା ପାଣିପାତ୍ରକୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, ଏହି ପାଣିପାତ୍ର କେଉଁ ଧାତୁରେ ହେବା ଉଚିତ ଏବଂ ଏହାକୁ ବ୍ୟବହାର କରିବାର ସଠିକ ଉପାୟ ବିଷୟରେ ମଧ୍ୟ ଆଲୋଚନା କରିବା, ଯାହାଦ୍ୱାରା ଏହା ଦୁର୍ଭାଗ୍ୟର କାରଣ ନ ହୋଇ ବରଂ ଆପଣଙ୍କ ଘର ପାଇଁ ଆଶୀର୍ବାଦ ହୋଇଯାଏ। ଅନେକ ଲୋକ ପିତ୍ତଳ କିମ୍ବା ତମ୍ବା କିମ୍ବା ଷ୍ଟିଲର ତିଆରି ପାତ୍ର ବ୍ୟବହାର କରନ୍ତି, କିନ୍ତୁ କ'ଣ ପ୍ରତ୍ୟେକ ଧାତୁ ସମାନ ଫଳାଫଳ ଦିଏ? ପ୍ରତ୍ୟେକ ପରିବାର ପାଇଁ ସମାନ ନିୟମ ପ୍ରଯୁଜ୍ୟ କି? ଆଜି ଆମେ ଏହି ପ୍ରଶ୍ନଗୁଡ଼ିକ ଉତ୍ତର ବିସ୍ତୃତ ଭାବେ ପ୍ରଦାନ କରିବୁ। ଆମେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ସୂଚନାକୁ ମୂଲ୍ୟବାନ ମନେ କରନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସରେ ଜୟ ଶ୍ରୀ ରାଧା କୃଷ୍ଣ ଲେଖନ୍ତୁ। ବନ୍ଧୁଗଣ, ଲୋକମାନେ ପ୍ରାୟତଃ ପଚାରନ୍ତି, ଆମେ ପ୍ରତିଦିନ ଭଗବାନଙ୍କୁ ପୂଜା କରୁ, କିନ୍ତୁ ଆମ ଘରେ କାହିଁକି ଅସୁବିଧା ଲାଗି ରହେ? ପୂଜା ସତ୍ତ୍ୱେ କାହିଁକି ଆମ ଜୀବନରେ ସୁଖ ଏବଂ ଶାନ୍ତି ଆସେ ନାହିଁ? ଆଜି ଆମେ ଏହି ପ୍ରଶ୍ନଗୁଡ଼ିକ ଉତ୍ତର ଦେବାକୁ ଯାଉଛୁ। ପ୍ରାର୍ଥନା ଘରେ ରଖାଯାଇଥିବା ଦୀପର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ମଧ୍ୟରୁ ଅନେକ ଜାଣନ୍ତି ଯେ ଦୀପଟି ତମ୍ବା, ପିତ୍ତଳ, ଷ୍ଟିଲ କିମ୍ବା ମାଟିରେ ତିଆରି ହେଉଥାଏ। ତଥାପି ଭୁଲ ଦୀପ ବାଛିବା ଦ୍ୱାରା କେତେକ ସମୟରେ ଘରେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ଦୀପର ବତି ବାଛିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବତି ସାଧାରଣତଃ ଧଳା ସୂତା, କପା ବତି କିମ୍ବା ଏକ ସାଧାରଣ ସୂତା ବ୍ୟବହାର କରିବା ଉଚିତ କି? ଶାସ୍ତ୍ର ଅନୁସାରେ ଏଠାରେ ଭୁଲ କରିବା ଦ୍ୱାରା ପିତୃଦୋଷ, ଗ୍ରହ ଦୋଷ, କାଳସର୍ପ ଦୋଷ ଏବଂ ଘର ଭିତରକୁ ଆର୍ଥିକ କଷ୍ଟ ମଧ୍ୟ ଆସିପାରେ। ଏହା ସହିତ ଅନେକ ଲୋକ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି, ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣି ସିଞ୍ଚନ କରିବା ସଠିକ୍ ସମୟ ଏବଂ ପଦ୍ଧତି କ'ଣ? ଏହା ସ୍ନାନ ପରେ କରିବା ଉଚିତ କି ନା ଏହା ବିନା ସ୍ନାନରେ କରାଯାଇପାରିବ? ଝାଡ଼ୁ କରିବା ପୂର୍ବରୁ ପାଣି ସିଞ୍ଚନ କରିବା ଠିକ୍ କି? ମହିଳାମାନେ ମଧ୍ୟ ପ୍ରାୟତଃ ପଚାରନ୍ତି ଯେ ମାସିକ ଋତୁସ୍ରାବ ସମୟରେ ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣି ସିଞ୍ଚନ କରିବା ଠିକ୍ କି ଏବଂ ସେହି ସମୟରେ ଦୀପ ଜାଳିବା ଉପଯୁକ୍ତ କି ନାହିଁ? ଏହା ଜାଣିବା ମଧ୍ୟ ଜରୁରୀ ଯେ ପାଣି ଘର ଆଡ଼କୁ କିମ୍ବା ବାହାର ଆଡ଼କୁ ସିଞ୍ଚନ କରିବା ଉଚିତ କି ଏବଂ ଫ୍ଲାଟ୍ କିମ୍ବା ଭଡ଼ା ଘରେ ରହୁଥିବା ଲୋକଙ୍କ ପାଇଁ, ଯେଉଁଠାରେ କୌଣସି ପୃଥକ ଅଗଣା କିମ୍ବା ପାରମ୍ପରିକ ଦ୍ୱାର ନଥାଏ, ଏହି ନିୟମଗୁଡ଼ିକ କିପରି ପ୍ରଯୁଜ୍ୟ ହୁଏ? ଏ ସମସ୍ତ ସୂଚନା ପାଇଁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆସନ୍ତୁ ପ୍ରଥମେ ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣି ସିଞ୍ଚନର ସଠିକ୍ ସମୟ, ପଦ୍ଧତି ବିଷୟରେ ବୁଝିବା। ଯଦି ଆପଣ ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣି ଅର୍ପଣ କରନ୍ତି, ତେବେ ଆପଣଙ୍କୁ ମନେ ରଖିବା ହେବ ଯେ ରାତିରେ ଶୋଇବା ପୂର୍ବରୁ ପାଣି ରଖିବା ଉଚିତ। ଏହା କରିବା ପାଇଁ ଶୋଇବା ପୂର୍ବରୁ ଏକ ପାତ୍ର ନିଅନ୍ତୁ, ତାହା ତମ୍ବା, ପିତ୍ତଳ, ଷ୍ଟିଲ୍ କିମ୍ବା ରୂପାର ତିଆରି ହେଉ।
ଯେକୌଣସି ଧାତୁର ପାତ୍ର ବାଛନ୍ତୁ। ଯଦି ଆପଣଙ୍କ ପାଖରେ ଗଙ୍ଗାଜଳ ଉପଲବ୍ଧ ଅଛି, ତେବେ ସେଥିରେ କିଛି ବୁନ୍ଦା ମିଶାନ୍ତୁ ଏବଂ ତାପରେ ପାତ୍ରକୁ ସଫା ପାଣିରେ ପୂରଣ କରନ୍ତୁ। ଯଦି ଗଙ୍ଗାଜଳ ଉପଲବ୍ଧ ନାହିଁ, ତେବେ ସାଦା ପାଣି ଯଥେଷ୍ଟ ବୋଲି ବିବେଚନା କରାଯାଏ। ଏହାପରେ ଏହି ପାତ୍ରକୁ ରାତିସାରା ଆପଣଙ୍କ ରୋଷେଇ ଘରେ ରଖନ୍ତୁ। ରୋଷେଇ ଘର ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। ଏହିଠାରେ ହିଁ ଖାଦ୍ୟ ତିଆରି ହୁଏ ଏବଂ ସମଗ୍ର ପରିବାରର ଜୀବନ ହିଁ ଏହିଠାରୁ ଆରମ୍ଭ ହୋଇଥାଏ। ସକାଳେ ଉଠିବା ପରେ ଆପଣଙ୍କର ପ୍ରଥମ କାର୍ଯ୍ୟ ହେଉଛି ଏହି ପାଣିକୁ ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରକୁ ନେବା। ସକାଳେ ପ୍ରଥମେ ମୁଖ୍ୟ ପ୍ରବେଶ ଦ୍ୱାରରେ ଛିଞ୍ଚା ଯାଉଥିବା ପାଣି କେବଳ ସାଧାରଣ ପାଣି ନୁହେଁ, ଏହା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର କରିବାର ଏକ ମାଧ୍ୟମ ହୋଇଯାଏ। ଏହା ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ପ୍ରତ୍ୟୁଷରୁ ପ୍ରତ୍ୟେକ ଘରର ଦ୍ୱାରକୁ ଦର୍ଶନ କରନ୍ତି। ଯେଉଁ ଘରର ପ୍ରବେଶ ଦ୍ୱାର ସଫା ଥାଏ ଏବଂ ଯେଉଁଠାରେ ପାଣି ଛିଞ୍ଚା ଯାଇଥାଏ, ସେଠାରେ ସେ ଆନନ୍ଦର ସହିତ ପ୍ରବେଶ କରନ୍ତି। ତେଣୁ ପାଣି ଛିଞ୍ଚିବା ସମୟରେ ଦେବୀ ଲକ୍ଷ୍ମୀଙ୍କ ଧ୍ୟାନ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ମାତା ଲକ୍ଷ୍ମୀ, ଦୟାକରି ମୋ ଘରେ ପ୍ରବେଶ କରନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହା ସହିତ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ମଧ୍ୟ ସ୍ମରଣ କରନ୍ତୁ, କାରଣ ଶାସ୍ତ୍ର ଅନୁସାରେ ଘରର ଦ୍ୱାରବନ୍ଧକୁ ସେମାନଙ୍କର ବାସସ୍ଥାନ ବୋଲି ବିବେଚନା କରାଯାଏ। ଯେତେବେଳେ ଆପଣ ଦ୍ୱାରବନ୍ଧରେ ପାଣି ଛିଞ୍ଚନ୍ତି, ପୂର୍ବପୁରୁଷମାନେ ଖୁସି ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି। ବନ୍ଧୁଗଣ, ଏଠାରେ ବୁଝିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏହି କାର୍ଯ୍ୟ ପାଇଁ ସ୍ନାନ ବାଧ୍ୟତାମୂଳକ ନୁହେଁ। ଆପଣ ଶୋଇକି ଉଠିବା ମାତ୍ରେ ସ୍ନାନ ନକରି ମଧ୍ୟ ଏହି କାର୍ଯ୍ୟ କରିପାରିବେ। ତେଣୁ ଆପଣ ପ୍ରତିଦିନ ସକାଳ ନିଶ୍ଚିତ ଭାବେ ଶାନ୍ତ ମନ, ଶ୍ରଦ୍ଧାର ଭାବନା ସହିତ ଏହି କାର୍ଯ୍ୟ କରିବା ଉଚିତ। ଅନେକ ମହିଳା ସକାଳେ ପ୍ରଥମେ ଘର ଝାଡ଼ୁ କରନ୍ତି ଏବଂ ପରେ ପାଣି ଛିଞ୍ଚନ୍ତି, ଯେତେବେଳେ ଅନ୍ୟମାନେ ପ୍ରଥମେ ପାଣି ଛିଞ୍ଚନ୍ତି ଏବଂ ପରେ ଝାଡ଼ୁ କରନ୍ତି। ତେବେ ସଠିକ୍ ପଦ୍ଧତି କ'ଣ? ଶାସ୍ତ୍ର ଅନୁସାରେ ଉଠିବା ପରେ ପ୍ରଥମ କାର୍ଯ୍ୟ ପାଣି ଛିଞ୍ଚିବା ଉଚିତ, ଝାଡ଼ୁ ନୁହେଁ। କାରଣ ଝାଡ଼ୁ କରିବା ଦ୍ୱାରା ଘରର ଶକ୍ତି ବିଚଳିତ ହୁଏ। ଯଦି ପୂର୍ବରୁ ପାଣି ଛିଞ୍ଚା ନଯାଏ, ତେବେ ସମଗ୍ର ଘରେ ନକାରାତ୍ମକ ଶକ୍ତି ବ୍ୟାପିଥାଏ। ସେଥିପାଇଁ ଉଠିବା ମାତ୍ରେ ଆପଣ ପ୍ରଥମେ ବିଛଣାରେ ଶୋଇଥିବା ସମୟରେ ଆପଣଙ୍କ ହାତ ପାପୁଲିକୁ ଦେଖିବା ଉଚିତ ଏବଂ ଦେବୀ ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଉଚିତ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏହି ମନ୍ତ୍ରଟି ନୀରବରେ ମଧ୍ୟ ଜପିପାରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କରେ ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହାପରେ ଆପଣଙ୍କ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କରନ୍ତୁ। ତାପରେ ପୃଥିବୀ ମାତାଙ୍କୁ ସ୍ପର୍ଶ କରନ୍ତୁ, ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଧୀରେ ଧୀରେ ଆପଣଙ୍କ ଡାହାଣ ପାଦକୁ ଭୂମିରେ ରଖନ୍ତୁ। ଏବେ ବିଳମ୍ବ ନକରି ରୋଷେଇ ଘରକୁ ଯାଆନ୍ତୁ। ସେଠାରେ ରାତିସାରା ରଖାଯାଇଥିବା ପାଣିକୁ ନେଇ ସିଧା ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରକୁ ଯାଆନ୍ତୁ। ମୁଖ୍ୟ ଦ୍ୱାର ଖୋଲନ୍ତୁ ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ ସେହି ପାଣି ଛିଞ୍ଚନ୍ତୁ। ଏହା କରିବା ପରେ ହିଁ ଆପଣ ଝାଡ଼ୁ କରିବା, ସଫା କରିବା, ସ୍ନାନ କରିବା ଏବଂ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭିତରକୁ ଆସିବା ଉଚିତ। ଅନେକ ଲୋକ ଏହା ମଧ୍ୟ ପଚାରନ୍ତି ଯେ ପାଣି ସିଞ୍ଚନ କରିବା ପରେ ମୁଖ୍ୟ ଦ୍ୱାର ଧୋଇବା କି ନାହିଁ? ଉତ୍ତର: ହଁ, ଆପଣ ପ୍ରଥମେ ସେହି ପାଣି ସିଞ୍ଚନ କରିପାରିବେ ଏବଂ ତାପରେ ସାଧାରଣ ପାଣିରେ ମୁଖ୍ୟ ଦ୍ୱାର ସଫା କରିପାରିବେ। ଏପରି କରିବାରେ କୌଣସି କ୍ଷତି କିମ୍ବା ବାସ୍ତୁଦୋଷ ନାହିଁ। ବିଶେଷ କରି ଫ୍ଲାଟ୍ କିମ୍ବା ଭଡ଼ା ଘରେ ରହୁଥିବା ଲୋକଙ୍କଠାରୁ ଆଉ ଏକ ସାଧାରଣ ପ୍ରଶ୍ନ ଉଠେ, ଆମର ନା କୌଣସି ଅଗଣା ଅଛି, ନା ସ୍ପଷ୍ଟ ଭାବେ ଦେଖାଯାଉଥିବା ପାରମ୍ପରିକ ଦ୍ୱାରବନ୍ଧ। ତେଣୁ ଆମେ କେଉଁଠାରେ ପାଣି ସିଞ୍ଚନ କରିବା ଏବଂ ଦୀପ ଜଳାଇବା? ଉତ୍ତରଟି ବହୁତ ସରଳ। ଆପଣଙ୍କ ନାମ କିମ୍ବା ନାମଫଳକ ଥିବା ଦ୍ୱାରକୁ ଆପଣ ମୁଖ୍ୟ ପ୍ରବେଶ ପଥ ଭାବରେ ବିବେଚନା କରାଯାଏ। ତାହା ଫ୍ଲାଟ୍ର ଦ୍ୱାର ହେଉ କିମ୍ବା ଗୋଟିଏ କୋଠରୀର ଦ୍ୱାର, ଆପଣଙ୍କୁ ସେହି ପ୍ରବେଶ ପଥ ଉପରେ ପାଣି ସିଞ୍ଚନ ଏବଂ ଦୀପ ଜଳାଇବା ଉଚିତ। ଏହା ସହିତ ମହିଳାମାନେ ପ୍ରାୟତଃ ପଚାରନ୍ତି ଯେ ମାସିକ ଋତୁସ୍ରାବ ସମୟରେ ପାଣି ସିଞ୍ଚନ ଏବଂ ଦୀପ ଜାଳିବା ଉଚିତ କି ନାହିଁ। କାରଣ ସାମାଜିକ ମାନଦଣ୍ଡ ଯୋଗୁଁ ଅନେକ ଲୋକ ସନ୍ଦେହ କରନ୍ତି। କେତେକ ଭୟରେ ଏପରି ସମସ୍ତ ଅଭ୍ୟାସ ବନ୍ଦ କରନ୍ତି, ଯେତେବେଳେ ଅନ୍ୟମାନେ ଉପଯୁକ୍ତ ନିର୍ଦ୍ଦେଶାବଳୀ ନ ଜାଣି ଜାରି ରଖନ୍ତି। ତଥାପି ଶାସ୍ତ୍ର ଅନୁସାରେ ମୁଖ୍ୟ ପ୍ରବେଶ ପଥ ଉପରେ ପାଣି ସିଞ୍ଚନ କରିବା ଅପବିତ୍ର କାର୍ଯ୍ୟ ଭାବରେ ବିବେଚନା କରାଯାଏ ନାହିଁ। ତେଣୁ ଆପଣ ଋତୁସ୍ରାବ ସମୟରେ ମଧ୍ୟ ମୁଖ୍ୟ ପ୍ରବେଶ ପଥ ଉପରେ ପାଣି ସିଞ୍ଚନ କରିପାରିବେ। ଏପରି କରିବାରେ କୌଣସି ଆଧ୍ୟାତ୍ମିକ ଦୋଷ ନାହିଁ। ତଥାପି ଦୀପଦାନ ଏବଂ ପୂଜାର ରୀତିନୀତି କର୍ମକାଣ୍ଡ ପାଇଁ ଶାରୀରିକ ପବିତ୍ରତା ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ତେଣୁ ମାସିକ ଋତୁସ୍ରାବ ସମୟରେ ଦୀପଦାନ କରିବା କିମ୍ବା ପୂଜା ସାମଗ୍ରୀ ସ୍ପର୍ଶ କରିବା ଉଚିତ ନୁହେଁ। ଆପଣଙ୍କ ଋତୁସ୍ରାବ ଶେଷ ହେବା ପରେ ଆପଣ ସ୍ନାନ ପରେ ଏହି ଅଭ୍ୟାସଗୁଡ଼ିକୁ ପୁଣି ଆରମ୍ଭ କରିପାରିବେ। ଆସନ୍ତୁ ଏବେ ଠାକୁର ଘରେ ରଖାଯାଇଥିବା ଜଳପାତ୍ର ବିଷୟରେ ଆଲୋଚନା କରିବା। ଅନେକ ଲୋକ ଭାବନ୍ତି ଯେ ଏହା କ'ଣ ଉଦ୍ଦେଶ୍ୟ ସାଧନ କରେ କିମ୍ବା ଯୁକ୍ତି କରନ୍ତି ଯେ କେବଳ ଫୁଲ ଏବଂ ଧୂପକାଠି ଦେବତାଙ୍କୁ ଅର୍ପଣ କରିବା ଯଥେଷ୍ଟ। ତଥାପି ଶାସ୍ତ୍ର ଅନୁସାରେ ଠାକୁର ଘରେ ରଖାଯାଇଥିବା ଜଳ କେବଳ ଜଳ ନୁହେଁ, ଏହା ଶକ୍ତିର ପାତ୍ର ହୋଇଯାଏ। ଯେତେବେଳେ ଆପଣ ପୂଜା କରନ୍ତି, ମନ୍ତ୍ର ଜପ କରନ୍ତି ଏବଂ ଦେବତାଙ୍କୁ ପ୍ରାର୍ଥନା କରନ୍ତି, ଏହି କାର୍ଯ୍ୟଗୁଡ଼ିକରୁ ସକାରାତ୍ମକ ଶକ୍ତି ସେହି ଜଳ ଭିତରେ ପ୍ରବେଶ କରେ। ତେଣୁ ସକାଳ ପ୍ରାର୍ଥନା ସମୟରେ ଜଳ ପାତ୍ର ରଖିବା ଏବଂ ମନ୍ଦିରରେ ଦୀପ ଜାଳିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ଜଳ ଏବଂ ଅଗ୍ନି ମଧ୍ୟରେ ସନ୍ତୁଳନକୁ ପ୍ରତିନିଧିତ୍ୱ କରେ। ଜଳ ଶାନ୍ତିର ପ୍ରତୀକ ଏବଂ ଅଗ୍ନି ଶକ୍ତିର ପ୍ରତୀକ। ଏହା ବ୍ୟତୀତ ପୂଜା ସମାପ୍ତ ହେବା ପରେ ପାଣିକୁ ବ୍ୟବହାର ବାହାରେ ଢାଳିବା ଉଚିତ ନୁହେଁ। ଏହା ବଦଳରେ ପରଦିନ ସକାଳେ ପୂଜା କରିବାକୁ ଯିବା ସମୟରେ ପ୍ରଥମେ ଏହି ପାଣିକୁ ସାରା ଘରେ ସିଞ୍ଚନ କରିପାରିବେ। ଏହା ଘରକୁ ପବିତ୍ର କରିଥାଏ ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ପ୍ରାୟତଃ ଦେଖାଯାଇଛି ଯେ ଯେଉଁଠାରେ ଔଷଧ କାମ କରିନଥାଏ, ଏହି ପବିତ୍ର ପାଣିକୁ ଔଷଧ ସହ ପିଇଲେ ସକାରାତ୍ମକ ଫଳାଫଳ ଦେଇଥାଏ। ଯଦି ଘରେ କେହି ଅସୁସ୍ଥ ଅଛନ୍ତି, ତେବେ ସେମାନଙ୍କୁ ଔଷଧ ସହିତ ଏହି ପାଣିର କିଛି ପରିମାଣ ଦିଆଯାଇପାରେ। ଏହା ଔଷଧର ପ୍ରଭାବକୁ ତ୍ୱରାନ୍ୱିତ କରେ ବୋଲି ବିଶ୍ୱାସ କରାଯାଏ। ଯଦି ପରିବାରରେ ନିରନ୍ତର ବିବାଦ, କଳହ ଏବଂ ମାନସିକ ଚାପରେ ଜର୍ଜରିତ, ତେବେ ପରିବାରର ସମସ୍ତ ସଦସ୍ୟ ଅଳ୍ପ ପରିମାଣରେ ଏହି ପାଣି ସେବନ କରିପାରିବେ। ଧୀରେ ଧୀରେ ଏହା ମନର ଶାନ୍ତି ବଢ଼ାଏ ଏବଂ ଘରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଏହି ପାଣିକୁ ସେମାନଙ୍କ ଦୋକାନ କିମ୍ବା ଚାକିରି କରିଥିବା ବ୍ୟକ୍ତି ଅଫିସରେ ସିଞ୍ଚନ କରିପାରିବେ। ଏହା କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ପ୍ରୟାସରେ ବାଧା ହ୍ରାସ ପାଇଥାଏ ଏବଂ ଏକ ଶୁଭ ପରିବେଶ ସୃଷ୍ଟି ହୁଏ। ବନ୍ଧୁଗଣ, ଅନେକ ଲୋକ ଏହା ମଧ୍ୟ ପଚାରନ୍ତି ଯେ ଯଦି ଠାକୁର ଘରେ ରଖାଯାଇଥିବା ପାଣି ଖୋଲା ଥିବାରୁ କୀଟପତଙ୍ଗ ସେଥିରେ ପଡ଼ିଥାଇପାରନ୍ତି, ତେଣୁ କ'ଣ କରିବା ଉଚିତ? ଏହା ଏକ ସରଳ ସମାଧାନ ଅଛି। ଯେତେବେଳେ ଆପଣ ଆପଣଙ୍କ ପୂଜା ସମାପ୍ତ କରନ୍ତି, ସେତେବେଳେ ଏକ ଛୋଟ ଥାଳି କିମ୍ବା ପାତ୍ର ପାଣି ଘୋଡ଼ାଇ ଦିଅନ୍ତୁ। ଏହା ପାଣିକୁ ସୁରକ୍ଷିତ ଏବଂ ପବିତ୍ର ରଖେ। ତଥାପି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ। ଠାକୁର ଘରେ ରଖାଯାଇଥିବା ପାଣିକୁ କେବେ ବି ତୁଳସୀ ଗଛ ଉପରେ ଢାଳିବା ଉଚିତ ନୁହେଁ, କାରଣ ଏହାକୁ ସମସ୍ତ ଦେବତା ଗ୍ରହଣ କରିଥିବା ବିବେଚନା କରାଯାଏ। ତେଣୁ ଏହାକୁ ସିଧାସଳଖ ତୁଳସୀ ଗଛରେ ଅର୍ପଣ କରିବା ଉପଯୁକ୍ତ ନୁହେଁ। ଯଦି ଆପଣ ଠାକୁର ଘରେ ଲଡ଼ୁ ଗୋପାଳ କିମ୍ବା ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି ଏବଂ ଆପଣ ସେମାନଙ୍କ ପାଇଁ ବିଶେଷ ଭାବରେ ଜଳ ଅର୍ପଣ କରୁଛନ୍ତି, ତେବେ ସେହି ପାଣି ପରଦିନ ସକାଳେ ତୁଳସୀ ଗଛ ଉପରେ ଢାଳିପାରିବେ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ପରିବାର ଗୁଡ଼ିକ ନିୟମିତ ଭାବରେ ନିଜ ଘରର ଠାକୁର ଘରେ ପାଣିପାତ୍ର ରଖନ୍ତି ନାହିଁ, ସେମାନେ ଧୀରେ ଧୀରେ ଆର୍ଥିକ କଷ୍ଟ, ମାନସିକ ଚିନ୍ତା ଏବଂ ଅନ୍ୟାନ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ପ୍ରତିଦିନ ଠାକୁର ଘରେ ପାଣିପାତ୍ର ରଖିବା ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ଆସନ୍ତୁ ଏବେ ଘର ଭିତରେ ଏବଂ ବାହାରେ ଦୀପ ଜାଳିବାର ମହତ୍ତ୍ୱ ବିଷୟରେ ଆଲୋଚନା କରିବା। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ପୂଜା ସମୟରେ ଦୀପ ଜାଳିବା କେବଳ ଏକ ପରମ୍ପରା। ତଥାପି ହିନ୍ଦୁ ଧର୍ମରେ ଏହି କାର୍ଯ୍ୟର ଗଭୀର ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ଘରେ ଦୀପ ଜାଳିବା କେବଳ ଭୌତିକ ଅନ୍ଧକାର ଦୂର କରିବା ଅପେକ୍ଷା ଅଧିକ କିଛି କରେ। ଏହା ମନ ଏବଂ ପରିବେଶ ଉଭୟରୁ ନକାରାତ୍ମକ ଦୂର କରିବାର ପ୍ରତୀକ। ଏକ ଜଳୁଥିବା ଦୀପ ସକାରାତ୍ମକ ଶକ୍ତିର ପ୍ରବାହକୁ ପ୍ରୋତ୍ସାହିତ କରେ ଏବଂ ଯେଉଁଠାରେ ସକାରାତ୍ମକ ଶକ୍ତି ବାସ କରେ, ସେଠାରେ ଈଶ୍ୱର ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଘର ବାହାରେ ଦୀପ ଜାଳିବା ଦ୍ୱାରା ଅନେକ ଶୁଭ ଲାଭ ମିଳିଥାଏ। ଯେତେବେଳେ ବାହାରେ ଦୀପ ଜଳିଥାଏ, ଏହା କେବଳ ବାହ୍ୟ ଅନ୍ଧକାର ଦୂର କରେ ନାହିଁ, ବରଂ ଘରର ପରିବେଶକୁ ଆଲୋକ ଏବଂ ସକାରାତ୍ମକତାରେ ମଧ୍ୟ ସଞ୍ଚାର କରିଥାଏ। ଏହା ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ନିୟମିତ ଦୀପ ଜଳାଯାଏ, ସେହି ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏପରି ପରିବାରରେ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରାପ୍ତ ହୋଇ ରହିଥାଏ। ଶୁଦ୍ଧ ଦେଶୀ ଘିଅ କିମ୍ବା ସୋରିଷ ତେଲରେ ଦୀପ ଜଳାଇବା ବିଶେଷ ଶୁଭ ବୋଲି ବିବେଚନା କରାଯାଏ। ଦୀପରୁ ନିର୍ଗତ ଧୂଆଁ ପବିତ୍ରତାର ସାତ୍ତ୍ୱିକତା ବିସ୍ତାର କରିବାରେ ସାହାଯ୍ୟ କରେ ଏବଂ ଘରର ବାତାବରଣକୁ ପବିତ୍ର କରିବାର ଶ୍ରେୟ ମଧ୍ୟ ଦିଆଯାଏ। କୁହାଯାଏ, ଯେଉଁ ଘରେ ନିୟମିତ ଦୀପ ଜଳାଯାଏ, ସେହି ଘରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ପୂର୍ବ ଦିଗକୁ ମୁହଁ କରି ଦୀପ ଜାଳିବା ଦ୍ୱାରା ଦୀର୍ଘାୟୁ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଉତ୍ତର ଦିଗକୁ ମୁହଁ କରି ଦୀପ ଜାଳିବା ଦ୍ୱାରା ଧନ ଏବଂ ସମୃଦ୍ଧି ବୃଦ୍ଧି ହୁଏ। ତେଣୁ ଦୀପ ଜାଳିବା କେବଳ ଏକ ଛୋଟ ପୂଜା ବିଧି ନୁହେଁ, ବରଂ ଏହା ଜୀବନରେ ଆଲୋକ ଏବଂ ସକାରାତ୍ମକତା ଆଣିବାରେ ଏକ ଉପାୟ ଭାବେ ବିବେଚନା କରାଯାଏ। ଆସନ୍ତୁ ଏବେ ବିଭିନ୍ନ ପ୍ରକାର ଦୀପ ଏବଂ ସଠିକ୍ ଦୀପ କିପରି ବାଛିବେ, ସେ ବିଷୟରେ ଆଲୋଚନା କରିବା। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯେକୌଣସି ଦୀପ, ଷ୍ଟିଲ୍, ତମ୍ବା, ପିତ୍ତଳ, ଲୁହା କିମ୍ବା ମାଟିର ତିଆରି ହେଉ, ପୂଜା ପାଇଁ ବ୍ୟବହାର କରାଯାଇପାରିବ। ତଥାପି ଶାସ୍ତ୍ର ଦୀପ ବାଛିବା ଉପରେ ବହୁତ ଗୁରୁତ୍ୱ ଦିଏ। ଏକ ଭୁଲ ପସନ୍ଦ ଘରର ପରିବେଶକୁ ପ୍ରଭାବିତ କରିପାରେ। କୁହାଯାଏ ଯେ ଷ୍ଟିଲ୍ ଦୀପ ବ୍ୟବହାର କରିବା ଭଗବାନ ଶନିଙ୍କୁ ଅସନ୍ତୁଷ୍ଟ କରିପାରେ। ସେହିପରି ଲୁହା ଦୀପ କଷ୍ଟ ଏବଂ ଦାରିଦ୍ର୍ୟକୁ ଆମନ୍ତ୍ରଣ କରିପାରେ। ସେହିପରି କାଚ ଦୀପ ପୂଜା ପାଇଁ ଶୁଭ ବୋଲି ବିବେଚନା କରାଯାଏ ନାହିଁ, କାରଣ ଏହା ରାହୁ ଏବଂ କେତୁଙ୍କ ନକାରାତ୍ମକ ପ୍ରଭାବକୁ ବୃଦ୍ଧି କରେ ବୋଲି ବିଶ୍ୱାସ କରାଯାଏ। ତେଣୁ ତମ୍ବା, ପିତ୍ତଳ କିମ୍ବା ମାଟିରେ ତିଆରି ଦୀପକୁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଜାୟ ରଖିବାରେ ସାହାଯ୍ୟ କରେ। ପରବର୍ତ୍ତୀ ସମୟରେ ଆସନ୍ତୁ ଦୀପର ବତି ବିଷୟରେ ବିଚାର କରିବା। ଅନେକ ଲୋକ ଏହି ଦିଗକୁ ଅଣଦେଖା କରନ୍ତି। ତଥାପି ଶାସ୍ତ୍ରଗୁଡ଼ିକ ଦୀପ ପରି ବତିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରନ୍ତି। ବତି ପାଇଁ ଧଳା ସୂତା କିମ୍ବା କପା ସୂତା ବ୍ୟବହାର କରିବା ଉପଯୁକ୍ତ ବୋଲି ବିବେଚନା କରାଯାଏ। ଧଳା ସୂତାରେ ତିଆରି ବତି ମଧ୍ୟ ଉପଯୁକ୍ତ। କୁହାଯାଏ ଯେ ଉପଯୁକ୍ତ ବତି ବିନା ପୂଜାର ସମ୍ପୂର୍ଣ୍ଣ ଲାଭ ମିଳେ ନାହିଁ। ତେଣୁ ଦୀପ ଏବଂ ବତି ଉଭୟ ଉପଯୁକ୍ତ ଏବଂ ପବିତ୍ର ହେବା ନିହାତି ଦରକାର। ଶେଷରେ ଆସନ୍ତୁ ଆମେ ଠାକୁର ଘରେ ଘଣ୍ଟି ବଜାଇବା ଏବଂ ତାଳି ବଜାଇବାର ମହତ୍ତ୍ୱ ବିଷୟରେ ଆଲୋଚନା କରିବା। ଠାକୁର ଘରେ ପୂଜା କରିବା ସମୟରେ ଘଣ୍ଟି ବଜାଇବାର ବିଶେଷ ଆଧ୍ୟାତ୍ମିକ ଗୁରୁତ୍ୱ ଅଛି। ଏହା ବିଶ୍ୱାସ କରାଯାଏ ଯେ ଘଣ୍ଟି ବଜାଇବା ଦ୍ୱାରା ଉତ୍ପନ୍ନ ଶବ୍ଦ ଘରେ ହେଉ କିମ୍ବା ମନ୍ଦିରରେ, ଆଖପାଖର ବାୟୁମଣ୍ଡଳରେ ସକାରାତ୍ମକ କମ୍ପନ ସୃଷ୍ଟି କରେ। ଶାସ୍ତ୍ର ଅନୁଯାୟୀ ଘଣ୍ଟିର ଶବ୍ଦ ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ପୂଜା ପାଇଁ ପରିବେଶକୁ ପବିତ୍ର କରେ। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ଭକ୍ତିର ସହିତ ଦେବତାଙ୍କ ସମ୍ମୁଖରେ ଘଣ୍ଟି ବଜାଇଥାଏ, ସେତେବେଳେ ସେମାନଙ୍କର ଜପ, ଧ୍ୟାନ ଏବଂ ଆଧ୍ୟାତ୍ମିକ ଅଭ୍ୟାସରୁ ପ୍ରାପ୍ତ ଆଧ୍ୟାତ୍ମିକ ପୁଣ୍ୟ ଆହୁରି ବୃଦ୍ଧି ହୁଏ।
ସେହିପରି ତାଳି ବଜାଇବାର ମଧ୍ୟ ମହତ୍ତ୍ୱ ରହିଛି। ଭଗବାନଙ୍କ ଭଜନ ବୋଲିବା କିମ୍ବା ସ୍ତୁତି ଗାନ କରିବା ସମୟରେ ତିନିଥର ତାଳି ବଜାଇବା ମନ ଏବଂ ପରିବେଶ ଉଭୟକୁ ସକାରାତ୍ମକତାରେ ସଞ୍ଚାର କରିଥାଏ। ବନ୍ଧୁଗଣ, ଏହା ମଧ୍ୟ ମନେ ରଖିବା ଉଚିତ ଯେ ପୂଜା କିମ୍ବା ଭଜନ ସମୟରେ ଘଣ୍ଟି କେବଳ ବଜାଇବା ଉଚିତ। ଏହାକୁ ଖେଳନା ପରି ବ୍ୟବହାର କରିବା, ବାରମ୍ବାର ବଜାଇବା ଉଚିତ ନୁହେଁ। ମନ୍ଦିର ବନ୍ଦ ହେବା ପରେ କିମ୍ବା କୌଣସି ବୈଧ କାରଣ ବିନା ବାରମ୍ବାର ଘଣ୍ଟି ବଜାଇବା ଶାସ୍ତ୍ର ଅନୁସାରେ ଅନୁପଯୁକ୍ତ ବୋଲି ବିବେଚନା କରାଯାଏ। ତେଣୁ ଘଣ୍ଟି ସର୍ବଦା ଶ୍ରଦ୍ଧା, ପ୍ରେମ ଏବଂ ସମ୍ମାନ ସହିତ ବଜାଇବା ଉଚିତ। ଘଣ୍ଟି ବଜାଇବାର ସମୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସାଧାରଣତଃ ସକାଳ 4ଟାରୁ 11ଟା ମଧ୍ୟରେ, ପୁଣି ସନ୍ଧ୍ୟା 6ଟାରୁ 11ଟା ମଧ୍ୟରେ ବଜାଇବା ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ମଧ୍ୟରାତ୍ରି ପରେ ଦେବତାମାନେ ବିଶ୍ରାମ ଅବସ୍ଥାରେ ଥାଆନ୍ତି, ତେଣୁ ସେହି ସମୟରେ ଘଣ୍ଟି ବଜାଇବା ଉପଯୁକ୍ତ ନୁହେଁ। ବନ୍ଧୁଗଣ, ଯଦି ଆପଣ ଏହି ସୂଚନା ଉପଯୋଗୀ ମନେ କରନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସରେ ଜୟ ଶ୍ରୀ ରାଧେ କୃଷ୍ଣ ଲେଖି ପଠାଇ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।